ଓଡ଼ିଆ ଝିଅ ହିସାବରେ ଓଡ଼ିଆର କୌଣସି ଅଥେଣ୍ଟିକ୍ ଫୁଡ଼୍ ନାହିଁ ଯେଉଁଟାକି ମୋତେ ବନେଇବା ଆସେନି। ପୁରୁଷ ନାରୀ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ନାହିଁ ଯେ ସମାନ। ଯେଉଁମାନେ କୁହନ୍ତି ସମାନ, ସେମାନଙ୍କର ମତ ଦେବା ଅଲଗା। ସମୟ ସମୟରେ ସେ ପ୍ୟାସନ୍ କେତେବେଳେ ପ୍ରଫେସନ୍ରେ ପରିଣତ ହେଇଗଲା, ସେଟା ଏବେ ଏବେ ଜାଣୁଛି 10 ବର୍ଷ ପରେ। ତାଙ୍କ ଭଳିଆ ତ ହେଇପାରିବେନି, କେହି ତ କାହା ଭଳିଆ ହେଇପାରନ୍ତିନି। ତାଙ୍କ ଭଳି ଓଡ଼ିଶାରୁ ଭଲ ପାଇବା ସାଉଁଟିବା ପାଇଁ, ଭଲ କଳାକାର ହେବା ସହିତ ଗୋଟେ ଭଲ ସମାଜସେବୀ ହେବା ପାଇଁ ଚେଷ୍ଟା କରୁଛି। କାରଣ ଯେହେତୁ ଏବେ ମୁଁ ସୋସିଓଲୋଜିରେ PG କରୁଛି, ମୋର ଏଇଟା PG first year, Utkal ୟୁନିଭର୍ସିଟିରେ ପଢ଼ା ଚାଲିଛି। ପଢ଼ା କମ୍ପ୍ଲିଟ୍ ପରେ ଆଶା ରଖୁଛି ଗୋଟେ ସମାଜସେବୀ ହେବା ପାଇଁ, ସୋସିଆଲ୍ ୱାର୍କ କରିବା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼୍ ଅଛି। ତେଲିଆ ମୁଣ୍ଡରେ ତେଲ ନ ଦେଇକି ଗରିବ ଯାହା ପାଖରେ ନିଡ଼ି ଅଛି, ଯାହା କତିରେ ଆବଶ୍ୟକ ଅଛି, ତାକୁ ଖୋଜିକିରି ତା ପାଖରେ ପହଞ୍ଚିକି ତାର ସେବା କରିକି ତାର ଉନ୍ନତିରୁ ଉନ୍ନତିତର ଚିନ୍ତା କରିବାଟାକୁ ହିଁ ସମାଜ ସେବା କୁହାଯିବ ବୋଲିକି ମୁଁ ଭାବିବି। ଲେଖକ ସବୁବେଳେ ତା ଅନୁଭୂତିର କଥା ହିଁ ଲେଖିଥାଏ। ତ ପ୍ରତ୍ୟେକ ବହିର ପୃଷ୍ଠାରେ କିଛି ନୂଆ ନୂଆ କାହାଣୀ ଅଛି। କାହାଣୀ ଯେତେବେଳେ ଆରମ୍ଭରୁ ଶେଷ ଆମେ ପଢ଼ିନେ, ଆମେ ଜାଣିବା କେମିତି ସେଟା କେତେ ଦୂର ଭଲ ଆଉ ଠିକ୍। କିଛି ସମୟ ଭିତରେ ନା ସେଇ ଭ୍ରମରେ ରହିକି ସମୟ ନଷ୍ଟ କରିବା ଅପେକ୍ଷା ନିଜକୁ ଚିହ୍ନିକିରି ଗୋଟେ ନୂଆ ପରିଚୟ ସୃଷ୍ଟି କରିବା ଗୋଟେ ଚାଲାକ ମଣିଷର ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆରମ୍ଭର ଏକ ବିଶେଷ ଅଧ୍ୟାୟରେ। ଆଜିର ମିଠା ମିଠା କଥାରେ ଆମ ସହିତ ଅଛନ୍ତି ସିନେ ଜଗତର ସୁନାମଧନ୍ୟ ଅଭିନେତ୍ରୀ, ଯାହାଙ୍କର ଅଭିନେତ୍ରୀର ଚାତୁରୀରେ ପୁରା ସିନେ ଜଗତ ଝୁମି ଉଠେ ଏବଂ ତା ସହିତ ଅନେକ ଗୁଡ଼ିଏ ମେଗା ଧାରାବାହିକରେ ମଧ୍ୟ ସେ ଅଭିନୟ କରିଛନ୍ତି। ତରଙ୍ଗ, ସିଦ୍ଧାର୍ଥ ଟିଭି ତଥା ଡିଡି ମାଲ୍ୟ ମଧ୍ୟ ଅନେକ ଗୁଡ଼ିଏ ଧାରାବାହିକରେ ସିଏ ଅଭିନୟ କରିଛନ୍ତି। ଆଉ କେହି ନୁହନ୍ତି, ସମସ୍ତଙ୍କର ପ୍ରିୟ ସେ ହେଉଛନ୍ତି ଲକ୍ଷ୍ମୀପ୍ରିୟା ସେନାପତି। ସମସ୍ତଙ୍କ ପାଖରେ ଅଭିନୟ ଚରିତ୍ରରେ ସବୁବେଳେ ଚୁଲୁବୁଲି ନାୟିକା ଭାବରେ ସେ ବେଶ ପରିଚିତ। ଖାସ କରି ଲକ୍ଷ୍ମୀପ୍ରିୟା ସେନାପତି ହିସାବରେ ତାଙ୍କୁ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କର ନିକନେମ୍ ପିହୁ ରୂପରେ ସେ ବେଶ ଜଣାଶୁଣା। ତ ଆମ ସହିତ ଅଛନ୍ତି ଆଜି ପିହୁ। ଚାଲନ୍ତୁ ଶୁଣିବା ମିଠା ମିଠା କଥାର ଆଜିର ଆରମ୍ଭରେ ପିହୁଙ୍କ ଠାରୁ କିଛି ସ୍ମରଣୀୟ ମୁହୂର୍ତ୍ତ। ତେବେ ଆଉ ଥରେ ଧନ୍ୟବାଦ ଦେବା ପାଇଁ ଚାହିଁବି ପିହୁ ଆପଣଙ୍କୁ ଆଜି ଆରମ୍ଭ ତରଫରୁ। ମୁଁ ଚାହିଁବି ଆଜି ଆପଣ ଆମର ଦର୍ଶକ ମଣ୍ଡଳୀମାନଙ୍କୁ ମଧ୍ୟ କିଛି ବିଶେଷ ବାର୍ତ୍ତା ଦେବା ସହିତ ଆଜିର ମିଠା ମିଠା କଥାକୁ ଆରମ୍ଭ କରିବା।
ପ୍ରଥମେ ମୋର ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆରମ୍ଭକୁ ଆଉ ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ମୋ ପାଖରେ ଆସି ପହଞ୍ଚି ପାରିଛନ୍ତି, ଯାହାଙ୍କ ପାଇଁ ମୁଁ ଡିରେକ୍ଟଲି ମୋର ଅଗଣିତ ଦର୍ଶକମାନଙ୍କ ପାଖରେ ପହଞ୍ଚିବାର ସୁଯୋଗ ପାଇପାରୁଛି। ଦର୍ଶକମାନଙ୍କୁ ଏତିକି କହିବି, କଳାକାରମାନଙ୍କ ପାଇଁ ଦର୍ଶକମାନେ ହେଉଛନ୍ତି ସ୍ୱୟଂ ଭଗବାନ। ସେମାନଙ୍କ ହାତର ତାଳି ଆଉ ଗାଳି ହେଉଛି ଆମମାନଙ୍କର ଭାତର ଥାଳି। ତ ସେମାନଙ୍କ ପାଇଁ ଆମମାନଙ୍କର ଜୀବନ, ସେମାନଙ୍କର ଆଶୀର୍ବାଦ, ଭଲ ପାଇବା ନିଶ୍ଚୟ ଆମମାନଙ୍କୁ ଲୋଡ଼ା ଅଛି। ତ ସେଇ ଅଗଣିତ ଦର୍ଶକମାନଙ୍କୁ ପୁଣି ଥରେ ନମସ୍କାର ଜଣାଉଛି।
ତେବେ ଆମ ସହିତ ଅଛନ୍ତି ପିହୁ। ତ ପିହୁ, ଆଜିର ବିଶେଷ ମୁହୂର୍ତ୍ତରେ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମରେ ପ୍ରଥମ ପ୍ରଶ୍ନ ରହିବ ଯେ ଅଭିନୟ ପ୍ରତି ଆପଣଙ୍କ ରୁଚି କେବେଠୁ ଆସିଲା?
ମୁଁ କ୍ଲାସ୍ ସିକ୍ସଥରୁ ମୋର ରୁଚି। ଯେବେ ମୁଁ ସିକ୍ସ କ୍ଲାସ୍ରେ ଥିଲି, ସେବେଠାରୁ ମାନେ ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ଆମ ଗାଁରେ ହୁଏ। ଯେହେତୁ ମୁଁ ସାଲେପୁର ମାହାଙ୍ଗା ବ୍ଲକ ସ୍ୱର୍ଣ୍ଣକ୍ଷେତ୍ର ଗଣକବି ବୈଷ୍ଣବ ପାଣିଙ୍କ ମାଟିରୁ ମୋର ଜନ୍ମ, ତ ସେ ଜାଗାରେ ମୁଁ ଛୋଟବେଳୁ ଗୀତିନାଟ୍ୟ କରୁଥିଲି, ନାଚ ଗୀତ ଶିଖୁଥିଲି, ମ୍ୟୁଜିକ୍ କ୍ଲାସ୍ ଯାଏ, ଗାଁରେ ଛୋଟ ମୋଟ ପ୍ରୋଗ୍ରାମ୍ ହେଲେ ଷ୍ଟେଜ୍ ଶୋ ମଧ୍ୟ କରେ। ତ ସେଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, କିନ୍ତୁ ପ୍ୟାସନ୍ଟା ଧୀରେ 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 ଡେଭଲପ୍ କଲା ଆଫ୍ଟର 10th 2014ରୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଜର୍ଣ୍ଣି ଚାଲିଛି। 2014ରୁ 2024, ଦୀର୍ଘ 10 ବର୍ଷର ସଂଘର୍ଷ ପରେ 2024ରେ ହିଁ ମୁଁ ବ୍ରେକ୍ ପାଇଲି ୱାଇଫ୍ ଚଳଚ୍ଚିତ୍ରରେ କାମ କରିବା ପାଇଁ, ଯେଉଁଟାକି 2025 ଚଳିତ ବର୍ଷ ଜାନୁଆରୀ 3 ତାରିଖରେ ମୁକ୍ତିଲାଭ କରିଥିଲା ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟରେ। ସେଠି ମୁଁ ଓଡ଼ିଆ ସିନେମା ଜଗତରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିଛି।
ତେବେ ପିହୁ, ଆପଣ ଚଳଚ୍ଚିତ୍ରରେ ଯେଉଁ ଆରମ୍ଭ କଲେ, ବିଶେଷ ପରିଚୟ ଆପଣଙ୍କୁ କେଉଁ ଚଳଚ୍ଚିତ୍ରରୁ ମିଳିଥିଲା?
କହିବାକୁ ଗଲେ 2014ରୁ ଯେତେବେଳେ ମୁଁ 10th ପଢ଼ା ସରିଗଲା, ସେତେବେଳେ ମୁଁ +2 ସାଇନ୍ସ ପଢ଼ୁଥିଲି। କ୍ୱିଟ୍ କରିକି ଆସିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ 2016ରୁ 18 ଡ୍ରାମା ଡିପାର୍ଟମେଣ୍ଟରେ ମୁଁ ଡିପ୍ଲୋମା କୋର୍ସ 2 ବର୍ଷ କୋର୍ସ କରିଲି। ସେଠୁ ମୁଁ ନାଟକ ଶିଖିବାକୁ ଆରମ୍ଭ କଲି, ନାଟକ କରିଲି। ନାଟକ ପରେ ପରେ ବହୁତ ସାରା କାମ କରିଛି, ବହୁତ ଛୋଟ କାମ କରିଛି, ବହୁତ ବଡ଼ କାମ କରିଛି। ଯେହେତୁ ମୁଁ ନୂଆ ଥିଲି, କାମ ବିଷୟରେ କିଛି ଜାଣିନଥିଲି, କିଛି ଏକ୍ସପିରିଏନ୍ସ ନଥିଲା।
ବହୁତ ଭେରାଇଟି ଟାଇପ୍ସ ଅଫ୍ର ମୁଁ ଏଇ ପ୍ଲାଟଫର୍ମର କାମ କରିଛି। ଖାଲି ଆକ୍ଟିଂ କହିଲେ କେବଳ ଅଭିନୟ କରିବା ନୁହେଁ, ତା ସହିତ ବହୁତ କାମ ଅଛି। ତ କାଫି ସିରିଏଲ୍ କରିଛି, ମ୍ୟୁଜିକ୍ ଭିଡ଼ିଓ କରିଛି, କିନ୍ତୁ ପରିଚୟ ମୋତେ ଚଳିତ ବର୍ଷ ୱାଇଫ୍ ଚଳଚ୍ଚିତ୍ର ହିଁ ବ୍ରେକ୍ ଦେଇଛି।
ତେବେ ଆପଣ ଧାରାବାହିକର ବି ଅନେକ ଗୁଡ଼ିଏ ଅଭିନୟ କରିଛନ୍ତି। ତେବେ ଅଭିନୟ କରିବା ଭିତରେ ଆପଣଙ୍କୁ ବିଶେଷ ମୁହୂର୍ତ୍ତ ଆପଣଙ୍କର କେଉଁଥିରେ, ଆପଣଙ୍କର ଧାରାବାହିକରେ ୟା ଚଳଚ୍ଚିତ୍ର ଜଗତରେ?
ଧାରାବାହିକର ସିଷ୍ଟମ୍ ହେଉଛି କ'ଣ କି ନା ଆପଣମାନେ ସବୁବେଳେ ଗୋଟେ ଜାଗାରେ ହିଁ ରହିଯିବେ। ଆପଣମାନଙ୍କ କତିରେ ଆକ୍ଟିଂ କରିବାର ସ୍କୋପ୍ ଅଛି, ପଲିସ୍ କରିବାର ସ୍କୋପ୍ ଅଛି, କିନ୍ତୁ କ୍ରିଏଟିଭିଟି ନାହିଁ। କିନ୍ତୁ ସିନେମାରେ କ'ଣ ଅଛି ନା ଆପଣଙ୍କୁ ଭେରାଇଟି ଟାଇପ୍ସ ଅଫ୍ର କ୍ୟାରେକ୍ଟର କରିବା ପାଇଁ ଗୋଟେ ପ୍ଲାଟଫର୍ମ ଅଛି, ଯେଉଁଠିକି ଆପଣ ଆପଣଙ୍କ କ୍ୟାରେକ୍ଟରକୁ, ଆପଣଙ୍କ ଆକ୍ଟିଂକୁ ଆପଣ ଆହୁରି ବ୍ଲେଣ୍ଡିଂ କରିପାରିବେ, ଏନହାନ୍ସ କରିପାରିବେ। ତ ସେଥିପାଇଁ ବର୍ତ୍ତମାନ ଯଦି ଆପଣ ପଚାରିବେ, କରେଣ୍ଟ ସିଚୁଏସନ୍ରେ ମୁଁ ସିନେମା ପାଇଁ ମୁଁ ବହୁତ ସାଟିସ୍ଫାଏ ଭିତରୁ ଅଛି।
ତେବେ ଆପଣ ଚଳଚ୍ଚିତ୍ରରେ ବି ଅନେକ ଗୁଡ଼ିଏ କଳାକାରଙ୍କ ସହିତ କାମ କରିଛନ୍ତି, ତ କେଉଁ କେଉଁ କଳାକାରମାନଙ୍କ ସହିତ କାମ କରିଛନ୍ତି?
ନାଇଁ, ଏବେ ଏବେ କାମ କରିବା ଆରମ୍ଭ ହେଇଛି। ସେଇ କାମ କରିବା ଭିତରେ I am lucky girl କି ମୁଁ ଫାର୍ଷ୍ଟ ଓଡ଼ିଶାର ରିନୁଆଲ୍ ପ୍ରଡକ୍ସନ୍ ହାଉସ୍ରୁ ଅଫର୍ ପାଇଲି and my producer Bijay Kandui sir, ତାଙ୍କ ପାଖରେ ମୁଁ ଅଭାଗୀ ରହିବି, ଯାହାଙ୍କ ପାଇଁ ଏତେ ସୁନ୍ଦର ପରିଚୟ ସାଉଁଟି ପାରିଛି ଓଡ଼ିଶାରେ। ତ ୱାଇଫ୍ ଚଳଚ୍ଚିତ୍ରର ମେନ୍ କାଷ୍ଟିଂ ଥିଲେ ଓଡ଼ିଶାର ଡିଭା କୁଇନ୍ ବର୍ଷା ପ୍ରିୟଦର୍ଶିନୀ, ସୁପରଷ୍ଟାର, ଯାହାଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ସେୟାର କରିଛି। ଦେନ୍ ତାପରେ ବି ମୁଁ ଆଉ ଗୋଟେ ସିନେମା କରିଛି ର୍ୟାକେଟ୍, ନ୍ୟୁ ପ୍ରଡ୍ୟୁସର ହେମନ୍ତ ମହାପାତ୍ର ସାର୍। ତ କାଫି ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ ମୁଁ କାମ କରିବାର ସୁଯୋଗ ପାଇଛି। ଆହୁରି ବହୁତ ସିନିୟର କଳାକାର ଅଛନ୍ତି, ଯାହାଙ୍କ ସହିତ କାମ କରିବାର ବାକି ମଧ୍ୟ ଅଛି।
ତେବେ ପିହୁ, ଆପଣ ଯେଉଁ ବିଶେଷ କରି ମୋତେ କହିବାକୁ ଚାହିଁବେ, ଲକ୍ଷ୍ମୀପ୍ରିୟା ସେନାପତି ଆଉ ପିହୁ ଭିତରେ ଏ ଦୁଇଟି ପରିଚୟ ଭିତରେ ଅନ୍ତର କ'ଣ?
ଲକ୍ଷ୍ମୀପ୍ରିୟା ସେନାପତି ଏଇଟା ହେଉଛି ମୋ ଘରରେ ମୋ ଜେଜେ ଜେଜେମା ନାଁ ଦେଇଛନ୍ତି। ପିହୁ ଗୋଟେ ଟିକେ ଓଡ଼ିଆ ଘରର ନାଁ ନୁହେଁ, ତ ଏଇଟା ସ୍ୱାଭାବିକ ମୋ ନାନା ନାନୀ ମାନେ ମୋ ଆଈ ମା ହିଁ ନାଁ ଦେଇଛନ୍ତି ପିହୁ, ଯେହେତୁ ଆଈ ମା ମୋର ବେଙ୍ଗଲୀ। ତ ପିହୁ ନାଁଟା ବହୁତ ସୁଇଟ୍ ନାଁ, ବହୁତ କ୍ୟୁଟ୍, ତ ସେଥିପାଇଁ ଇଣ୍ଡଷ୍ଟ୍ରିରେ ସମସ୍ତେ ମୋତେ ପିହୁ ନାଁରେ ଜାଣନ୍ତି। କିନ୍ତୁ ବାସ୍ତବରେ ଯଦି ମୋତେ କେଉଁ ନାଁ ବେଶୀ ଭଲ ଲାଗେ, ସେଟା ହେଉଛି ଲକ୍ଷ୍ମୀ, କାହିଁକିନା ମୋ ବାପା ମା, ମୋ ଜେଜେ ଜେଜେମାଙ୍କର ପସନ୍ଦର ନାଁ।
ପ୍ରକୃତରେ ଟିକେ ମୋତେ ସମୟରେ ଆମେ ବି ପିଲାଟି ବେଳୁ ଦେଖି ଆସିଛୁ, ବିଶେଷ କରି ଆମର ଅଜା ଆଈ ଆଉ ଜେଜେବାପାଙ୍କ ଭିତରେ ସବୁଠୁ ବେଶୀ ଇମୋସନ୍ ଟିକେ ଅଜା ଆଈଙ୍କ ପ୍ରତି ରହିଥାଏ। ତ ଆପଣଙ୍କର ବେଶୀ ଇମୋସନ୍ କାହା ପ୍ରତି ରହିଛି?
ନିଶ୍ଚୟ ମୋ ଆଈଙ୍କ ପ୍ରତି ମୋର ବେଶୀ ଇମୋସନ୍, କାରଣ ସାନବେଳୁ ତାଙ୍କ ପାଖରେ ସେ ବେଙ୍ଗଲୀ, ମୋତେ ଲାଗେ କି ସେ ବହୁତ ଭଲ ପାଆନ୍ତି and she is very cute। ତ ତାଙ୍କ ଭଲ ପାଇବାଟା ମୋତେ ଲାଗେ କି ଟଚ୍ ବହୁତ ଭଲ ଲାଗେ ମୋତେ। ମୋ ଆଈଙ୍କ ସହିତ ବହୁତ ଇମୋସନ୍ କନେକ୍ଟ ଅଛି।
ତ ତେବେ ପିହୁ, କହିବା ପାଇଁ ଚାହିଁବି ଆପଣଙ୍କୁ ଆଜି ଯେ ନିଜର ଆରମ୍ଭ ଯେଉଁ ଆପଣ ଆକ୍ଟିଂ କ୍ୟାରିୟର ଆରମ୍ଭ କଲେ, ଆପଣ ଯେଉଁ କ୍ୟାରିୟର ଷ୍ଟାର୍ଟ କଲେ, ଆପଣଙ୍କର ସ୍କୁଲିଂ କ୍ୟାରିୟର କେଉଁଠୁ ଆରମ୍ଭ ହେଇଥିଲା?
ସ୍କୁଲିଂ କ୍ୟାରିୟର ମୋ ଗାଁରୁ, ଗାଁ ସ୍କୁଲରେ ହିଁ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଛି। ସେଠୁ ପଢ଼ା ସରିଲା ମୋର 2014ରେ। ତାପରେ ମୁଁ +2 ସାଇନ୍ସ କରୁଥିଲି କେନ୍ଦ୍ରାପଡ଼ାରେ। ସୋ ସେଠୁ ସ୍କିପ୍ କରିକି ଆସିକି ଭୁବନେଶ୍ୱରରେ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ପାଠ ପଢ଼ିବା ସହିତ ଅଭିନୟ କରିବାଟା ମୋର ଗୋଟେ ପ୍ୟାସନ୍ ଥିଲା। ସମୟ ସମୟରେ ସେ ପ୍ୟାସନ୍ କେତେବେଳେ ପ୍ରଫେସନ୍ରେ ପରିଣତ ହେଇଗଲା, ସେଟା ଏବେ ଏବେ ଜାଣୁଛି 10 ବର୍ଷ ପରେ।
ପ୍ରକୃତରେ ଗୋଟେ କଳାକାର ପାଇଁ ତାର ଲୁକ୍କାୟିତ ପରିଚୟ ଯେଉଁମାନଙ୍କ ଥାଏ, ଗୋଟେ କଳାକାରୀ ଯେଉଁଟାକି ଭଗବାନଙ୍କର ଦାନ, ତାହା କେବେ ଲୁଚି ରହେ ନାହିଁ, ଯାହାକି ଆପଣମାନେ ଦେଖିପାରୁଛନ୍ତି ପିହୁଙ୍କ ମଧ୍ୟରେ ମଧ୍ୟ ସେ କଳାକାରୀ ଧୀରେ ଧୀରେ ଜନ୍ମ ନେଇ ଏକ ବିରାଟ ଦ୍ରୁମରେ ଆଜି ପରିଗଣିତ ହେଇଛି। ତେବେ ପିହୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ତ ଅନେକ ଚଳଚ୍ଚିତ୍ର କରିଛନ୍ତି, ତା ସହିତ ଅନେକ ଗୁଡ଼ିଏ ଧାରାବାହିକରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଚଳଚ୍ଚିତ୍ରରେ ଆପଣ କାହାକୁ ବେଶୀ ରୋଲ୍ ମଡ଼େଲ ହିସାବରେ ଭାବନ୍ତି?
ରଚନା ବାନାର୍ଜୀ ମ୍ୟାମ୍, ଯିଏ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, ତାଙ୍କୁ ମୁଁ କାଫି ସମୟରୁ ଦେଖି ଆସିଛି। ଅପରାଜିତା ମ୍ୟାମ୍, ସେମାନଙ୍କୁ ମୁଁ ଭାବେ କି ଗୋଟେ ଝିଅ ହିସାବରେ ତାଙ୍କୁ ମୁଁ ରୋଲ୍ ମଡ଼େଲ୍ ଭାବେ। ବହୁତ ସୁନ୍ଦର ଅଭିନୟ ସେମାନଙ୍କର ଆଣ୍ଡ ସେମାନେ ଓଡ଼ିଶାରେ ବହୁତ ନାଁ କମେଇଛନ୍ତି। ଆଣ୍ଡ ଚେଷ୍ଟା କରିବି ତାଙ୍କ ଭଳିଆ ତ ହେଇପାରିବିନି, କେହି ତ କାହା ଭଳିଆ ହେଇପାରନ୍ତିନି, ତାଙ୍କ ଭଳି ଓଡ଼ିଶାରୁ ଭଲ ପାଇବା ସାଉଁଟିବା ପାଇଁ।
ତେବେ ଆପଣଙ୍କର ଆଗାମୀ ଭବିଷ୍ୟତ ଫ୍ୟୁଚରକୁ ନେଇକି କ'ଣ ଯୋଜନା ରହିଛି?
ଭଲ କଳାକାର ହେବା ସହିତ ଗୋଟେ ଭଲ ସମାଜସେବୀ ହେବା ପାଇଁ ଚେଷ୍ଟା କରୁଛି, କାରଣ ଯେହେତୁ ଏବେ ମୁଁ ସୋସିଓଲୋଜିରେ ପିଜି କରୁଛି। ମୋର ଏଇଟା ପିଜି ଫାର୍ଷ୍ଟ ଇୟର୍, ଉତ୍କଳ ୟୁନିଭର୍ସିଟିରେ ପଢ଼ା ଚାଲିଛି। ପଢ଼ା କମ୍ପ୍ଲିଟ୍ ପରେ ଆଶା ରଖୁଛି ଗୋଟେ ସମାଜସେବୀ ହେବା ପାଇଁ, ସୋସିଆଲ୍ ୱାର୍କ କରିବା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ହୋପ୍ ଫର୍ the best. ଭଗବାନଙ୍କର ଆଶୀର୍ବାଦରେ କ'ଣ ଆଗକୁ ହେବ ଦେଖାଯାଉ।
ତେବେ ଆପଣ କହିଲେ ସମାଜ ସେବା, ନିଶ୍ଚିତ ରୂପରେ ଆଜି ତ ଆପଣମାନେ ଦେଖିପାରୁଛନ୍ତି, ସମାଜ ସେବା ସମସ୍ତେ କହିଲେ ଆମେ ସୋସିଆଲ ୱାର୍କରର ଏକ ଟ୍ୟାଗ୍ ସେମାନେ ଦେଉଛନ୍ତି। ତ ମୋ ପ୍ରଶ୍ନ ଆପଣଙ୍କୁ ଆଜି ପିହୁ ଏହା ରହିଲା ଯେ ସମାଜ ସେବା କହିଲେ ଆପଣ କ'ଣ ବୁଝନ୍ତି?
ସମାଜ ସେବା ସମସ୍ତେ କରିପାରନ୍ତିନି। ସେଇ ମଣିଷ କରିପାରନ୍ତି ଯେଉଁ ମଣିଷ ଭିତରେ ଗୋଟେ ଭଲ ପାଇବା ଥାଏ, ଦୟା ଥାଏ, ଆଉ ସେ ମଣିଷ ଭିତରେ ଗୋଟେ ତା'ର ବିବେକ ଥାଏ। ସବୁ ମଣିଷ ରୋଜଗାର କରନ୍ତି, କିନ୍ତୁ ଦାନ ସମସ୍ତେ କରିପାରନ୍ତିନି। ସମସ୍ତଙ୍କ ଭିତରେ ହୃଦୟ ଅଛି, କିନ୍ତୁ ବିବେକ ନାହିଁ। କିନ୍ତୁ ଆଜିକା ଡେଟ୍ରେ ସମାଜ ସେବା କହିଲେ କି ସମସ୍ତେ ସୋସିଆଲ ମିଡ଼ିଆରେ ସେମାନେ ଶୋ କରୁଛନ୍ତି କି ଆମେ ଏଇଟା କରିଲୁ, ସେଟା କରିଲୁ। ନାଇଁ, ସେଇଟା ନୁହେଁ। ଠିକ୍ ଅଛି, ତାର କିଛି ସବୁ ଜିନିଷର ଯେମିତି ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଅଛି, ଗୋଟେ ପଜିଟିଭ୍ ଇମ୍ପାକ୍ଟ ଅଛି। ପଜିଟିଭ୍ ହେଉଛି କି ସେ ଜିନିଷ ଲୋକ ଦେଖିଲେ ତ ଶିଖିବେ ନା କି ହଁ, ଜଣେ କରୁଛି, ମୁଁ ବି କରେ, ମୁଁ କାହାର ସାହାଯ୍ୟରେ ଆସିପାରିବି। ସେଟା ବି ଗୋଟେ ବହୁତ ଭଲ ଜିନିଷ। କିନ୍ତୁ ନିଜ ମନ ଭିତରୁ ସେବା କରିବା ଦରକାର। ସମାଜ ସେବାର କଥା ହେଉଛି କି ତେଲିଆ ମୁଣ୍ଡରେ ତେଲ ନ ଦେଇକି ଗରିବ ଯାହା ପାଖରେ ନିଡି ଅଛି, ଯାହା ପାଖରେ ଆବଶ୍ୟକ ଅଛି, ତାକୁ ଖୋଜିକିରି ତା ପାଖରେ ପହଞ୍ଚିକି ତାର ସେବା କରିକି ତାର ଉନ୍ନତିରୁ ଉନ୍ନତିତର ଚିନ୍ତା କରିବାଟାକୁ ହିଁ ସମାଜ ସେବା କୁହାଯିବ ବୋଲିକି ମୁଁ ଭାବିବି। କାରଣ ଏ ସମାଜରେ ପ୍ରତ୍ୟେକ ମଣିଷ ଗୋଟେ ସାମାଜିକ ପ୍ରାଣୀ। ତାକୁ ବଞ୍ଚିବାର ଯେମିତି ଅଧିକାର ଅଛି, ସେ ଅଧିକାରଟା ଯେତେବେଳେ ତା ପାଖରେ କ୍ଷୁଣ୍ଣ ହେଇଯାଏ ନା, ସେତେବେଳେ ସେ ଗରିବ ଶ୍ରେଣୀ କହିବାକୁ ଗଲେ ବା ହୀନ ଶ୍ରେଣୀକୁ ପଳାଏ। ତ ସମାଜ ସେବା ସେଇମାନେ କରନ୍ତି ଯେଉଁମାନଙ୍କର ରୋଜଗାର କ୍ଷମତା ଥାଏ, କରିବା ସାହାଯ୍ୟ କରିବାର ମନୋବୃତ୍ତି ଥାଏ। ତ ସେଇ ମଣିଷମାନେ ସେଇ ଲୋକଙ୍କୁ ଖୋଜିବା ଦରକାର ଯେଉଁ ଲୋକ ଆଜି ସେଇ ଶ୍ରେଣୀକୁ ପଳାଉଛନ୍ତି, ଯାହାଙ୍କ ପାଖରେ କିଛି ନାହିଁ। ତ ତାକୁ ହିଁ ମୁଁ ସମାଜ ସେବା ବୋଲିକି ଭାବେ। ଆଉ ପ୍ରଥମ ସମାଜ ସେବା ହେବ କି ଯେଉଁ ପିଲାମାନଙ୍କ ପାଖରେ ଏଜୁକେସନ୍ ପହଞ୍ଚି ପାରିନି। କାରଣ ଆଜିର ନାଗରିକ କାଲିର ଭବିଷ୍ୟତ। ଯଦି ତା ପାଖରେ ଏଜୁକେସନ୍ ପହଞ୍ଚିବନି, ମୋରାଲ ସପୋର୍ଟ ମାନେ ମୋରାଲ ଏଜୁକେସନ୍ ପହଞ୍ଚିବନି, ଫିନାନ୍ସିଆଲ ସପୋର୍ଟ ମିଳିବନି, ତ ସେ କାଲି ଆମର ଭବିଷ୍ୟତ ହେଇପାରିବନି। ତ ସେଟା ବି ଗୋଟେ ଫାର୍ଷ୍ଟ ପ୍ରାୟୋରିଟି ମୋର ରହିବ ଚାଇଲ୍ଡସମାନଙ୍କ ପାଇଁ।
ନିଶ୍ଚିତ ରୂପରେ ବହୁତ ସୁନ୍ଦର କଥାଟିଏ ଆପଣ କହିଲେ। ସମାଜ ସେବାର ଏକ ଅନନ୍ୟ ଦୃଷ୍ଟାନ୍ତ ଆମେ ଆପଣଙ୍କ ପାଖରେ ଜାଣିବାକୁ ପାଇଲୁ। ନିଶ୍ଚିତ ରୂପରେ ବହୁତ ସୁନ୍ଦର କଥା। ଆମେ ଏହା କାମନା କରିବୁ ଯେ ଆପଣଙ୍କ ଲକ୍ଷ୍ୟ ମଧ୍ୟ ଚରିତାର୍ଥ ହେଉ, ଆପଣ ମଧ୍ୟ ଆହୁରି ବେଶ ନାଁ କମାନ୍ତୁ, ଆଗେଇ ଚାଲନ୍ତୁ। ତା ସହିତ ମୁଁ ପିହୁ ପଚାରିବା ପାଇଁ ଚାହିଁବି ଯେ ଆପଣ ଜଣେ ନାରୀ, ଆପଣ ଜଣେ ଫିମେଲ୍, ତ ଫିମେଲ୍ ହିସାବରେ ମୋର ଆପଣଙ୍କୁ ଏହା ପ୍ରଶ୍ନ ରହିବ ଯେ ଆପଣ ଦେଖୁଛନ୍ତି ଏବେ ଅନେକ ଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କେମିତି ନାରୀମାନେ ଆଗକୁ ବଢ଼ିପାରିବେ, ମା ମାନେ କେମିତି ଆଗକୁ ବଢ଼ିପାରିବେ। ତ ଆପଣମାନଙ୍କୁ ଆଜି ପ୍ରଶ୍ନ ଏହା ରହିଲା ଯେ ଆଜିର ସମାଜରେ ନାରୀ କେତେ ଯତ୍ନ?
ନାରୀ ଆଗରୁ ଯତ୍ନଶୀଳ ଥିଲେ, ଏବେ ନାହିଁ। ସେ ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ବି ମଧ୍ୟ ରହିବେ। ହଁ, ନାରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ଆଗ ଅପେକ୍ଷା ଏବେ ବହୁତ ସାରା ମାଧ୍ୟମ ହେଇଗଲାଣି, ସ୍କୋପ୍ ମିଳିଗଲାଣି। ସେମାନେ ଆର୍ଥିକ, ମାନସିକ କ୍ଷେତ୍ରରେ ବହୁତ ଆଗକୁ ପଳେଇଲେଣି ଆଣ୍ଡ ଶିକ୍ଷା କ୍ଷେତ୍ରରେ ବି ମଧ୍ୟ ନିଜେ ରୋଜଗାର କରିକିରି ମାନେ self independent girl and women ହେଇପାରିଲେଣି। ତ ସେ କ୍ଷେତ୍ରରେ ଦେଖିବାକୁ ଗଲେ ପୁରୁଷ ନାରୀ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ନାହିଁ ଯେ ସମାନ। ଯେଉଁମାନେ କୁହନ୍ତି ସମାନ, ସେମାନଙ୍କର ମତ ଦେବା ଅଲଗା। ଯଦି ଆପଣ ମୋତେ ପଚାରୁଛନ୍ତି, ତାହେଲେ ମୁଁ କହିବି ପୁରୁଷ ଆଉ ସ୍ତ୍ରୀ କେବେ ସମାନ ହିଁ ନୁହନ୍ତି, ନା ସେମାନେ ଶାରୀରିକରେ ନା ସେମାନେ ମାନସିକରେ। ସବୁ ମଣିଷ ପରିସ୍ଥିତିର ଦାସ। ତ ପରିସ୍ଥିତି ଆସିଲେ ସମସ୍ତେ ଚାହାନ୍ତି କି ଆମେ ଗୋଟେ ରୋଲ୍ କରିବା ପାଇଁ। କେବଳ ଗୋଟେ ଆର୍ଟିଷ୍ଟ କେବଳ ଆକ୍ଟିଂ କରୁଛି ସେଇଟା ନୁହେଁ। କାରଣ ଯେତେବେଳେ ଗୋଟେ ମା ବାପାର ମାନେ ବାପା ବିନା ଗୋଟେ ମା ଯେତେବେଳେ ପିଲାକୁ ବଢ଼େ ନା, ସେ ମା ବାପା ଭଳିଆ ଚେଷ୍ଟା କରେ ମୁଁ ତାଗିଦ କରିବା ପାଇଁ, କାରଣ ମୋ ପାଖରେ ତା ବାପା ନାହିଁ। କିନ୍ତୁ ସେ ବାପା ହେଇପାରିବନି, ବାପାର ରୋଲ୍ ସେ କିଛି ସମୟ ପାଇଁ ଲିଭାଏ। ତ ସେଇ କ୍ଷେତ୍ରରେ ଦେଖିବେ ପୁରୁଷ ସ୍ତ୍ରୀ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ସେମାନେ ପରସ୍ପର ଚେଷ୍ଟା କରୁଛନ୍ତି ବର୍ତ୍ତମାନ ସମାଜରେ ସରଳ ରେଖାରେ ଗତି କରିବା ପାଇଁ। ବହୁତ ସୁନ୍ଦର ପ୍ରୟାସ, ଭଲ ଲାଗୁଛି।
ତେବେ ପିହୁ, ଯେମିତି ଆପଣ ବହୁତ ସୁନ୍ଦର କଥା କହିଲେ ଯେ ପ୍ରକୃତରେ ନାରୀ ବର୍ତ୍ତମାନ ଯତ୍ନଶୀଳ ହେଲେଣି, ସମୟ ବଦଳିଗଲାଣି, ଜମାନା ବଦଳିଗଲାଣି। ସମୟ ଆଗରୁ ଅଲଗା ଥିଲା, ଏବେ ସମୟ ଧୀରେ ଧୀରେ ଉନ୍ନତ, ଆମେ ସମସ୍ତେ ଏବେ ଟିକେ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଅଗ୍ରଗତି ହେଉଛୁ। ବଟ୍ ଏବେ ମୋର ଆଜିର ଅଧ୍ୟାୟରେ ଆପଣଙ୍କୁ ଏହା ପ୍ରଶ୍ନ ରହିବ ଯେ ନାରୀମାନଙ୍କୁ ନେଇକି ଆପଣ କ'ଣ କରିବା ପାଇଁ ଚାହିଁବେ ଯେ ସମାଜ ସେବା ମଧ୍ୟରେ ଯାହା ଆପଣ କହିଲେ, ନାରୀମାନଙ୍କୁ ନେଇ ସଚେତନତା କ'ଣ, ଆପଣଙ୍କୁ ଯଦି ସୁଯୋଗ ମିଳେ ତାହେଲେ ଆପଣ କ'ଣ କଲେ ଆପଣଙ୍କ ମତରେ ନାରୀମାନେ ଆହୁରି ସଚେତନ ହୋଇପାରିବେ ବା ତାଙ୍କ ପାଇଁ ଆମେ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବା, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଅତି ଦର୍ପେ ହତଲଙ୍କା। ସବୁ ଜିନିଷର କିଛି ନା କିଛି ଗୋଟେ ବ୍ୟାରିୟର ଥାଏ। ତ ସେଇ ଜିନିଷଟାକୁ ପ୍ରଥମେ ନାରୀମାନେ ବୁଝିବା ଦରକାର। ଫେମିନିଷ୍ଟ ହେବାର ମାନେ ନୁହେଁ ଯେ ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍କୁ ଭାଙ୍ଗିଦେବା। ସମସ୍ତଙ୍କ ଭିତରେ ମେଲ୍ ଆଣ୍ଡ ଫିମେଲ୍ର ଇଗୋ ରହୁଛି। ଆମେ ନିଜକୁ ୱେଲ୍ ଏଜୁକେଟେଡ଼୍ କରିବା କି ନିଜର ପରିବାର ପାଇଁ, ନିଜ ପାଇଁ, ନାହିଁ କି ଆମେ ଅନ୍ୟର କ୍ଷତି ପାଇଁ। ଏତେ ଚାଲାକ ଚତୁର ହେବା ଦରକାର ନାହିଁ କି ପରବର୍ତ୍ତୀ ସମୟରେ ନିଜକୁ ବି କଷ୍ଟ ପାଇବାକୁ ପଡ଼ିବ। ତ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀମାନଙ୍କୁ ଏହା ହିଁ କହିବି, ସେମାନଙ୍କର ପ୍ରଥମେ ଯେଉଁ ଫ୍ୟାମିଲିର ଗୋଟେ ସୋସିଆଲାଇଜେସନ୍ ରହୁଛି, ଗୋଟେ ଫ୍ୟାମିଲି ଭିତରେ ଗୋଟେ ଆପଣଙ୍କର ପିୟର୍ସ ଗ୍ରୁପ୍ ରହୁଛି, ମୋରାଲ ଏଜୁକେସନ୍ ରହୁଛି, ତାକୁ ଆପଣମାନେ ଷ୍ଟଡ଼ି କରିବା ନିହାତି ଦରକାର। ମାନେ how to maintain, ତ ସେଇଟା ନିହାତି ଗୋଟେ ସମସ୍ତେ ଜାଣିବା ଦରକାର ଗୋଟେ, କାରଣ ଗୋଟେ ଘରର ଗୃହଲକ୍ଷ୍ମୀ ହେଉଛି ନାରୀ। ଯଦି ସିଏ ସଜାଡ଼ି ହେଇକି ରହିବନି, ପୁରୁଷ କେତେ ବି ସଜାଡ଼ିକି ରହିଲେ ସେ ଘର କେବେ ବି ଘର ହେଇକି ରହିବନି। ତ ଘରର ଗୃହିଣୀ, ଘରର ଘରଣୀ ହେଉଛନ୍ତି ପ୍ରତ୍ୟେକ ନାରୀ, ଆଉ ନାରୀଙ୍କ ପାଖରେ ମା ଲକ୍ଷ୍ମୀ ବସବାସ କରନ୍ତି। Old is gold. ଆମେ ଯେତେ ପାଶ୍ଚାତ୍ୟ ସମାଜକୁ ଆଡପ୍ଟ କଲେ ବି ଆଜି କେଉଁଠି ନା କେଉଁଠି ଆମେ ପୁରୁଣା ସମାଜକୁ, ପୁରାତନ ସମାଜ ସହିତ ଏବେ ବି ଜଡ଼ି ହେଇକି ଅଛେ ନା, ତାକୁ ଆମେ କେବେ ଛାଡ଼ି ପାରିଛେ ନା? It's not possible. ତ ସେମାନଙ୍କୁ ସେ ଗୋଟେ କଥା କହିବି କି ଆପଣମାନେ ଆପଣଙ୍କର ଅରିଜିନ୍କୁ ଧରିକି ରଖନ୍ତୁ, ଏତେ ବି ମଡ଼ର୍ଣ୍ଣ ହେଇ ଯାଆନ୍ତୁନି କି କାଲି ସକାଳେ ନିଜକୁ ପଛକୁ ବୁଲିକି ଦେଖିଲା ବେଳକୁ ଆମ ପାଖରେ କିଛି ନଥିବ। ତ ବର୍ତ୍ତମାନ ସମାଜରେ ଝିଅମାନଙ୍କର କେସ୍ରେ ସେଇ ଜିନିଷଟା କି ମୁଁ ବେଶୀ ଫିଲ୍ କରୁଛି, କାରଣ ମୁଁ ହିଁ ଯେହେତୁ ଏଇ ଜେନେରେସନ୍ର ପିଲା, ତ ମୁଁ ଫିଲ୍ କରୁଛି କି ମୋ ଆଈ କେମିତି ଥିଲେ, ମୋ ମାଆ କେମିତି ଅଛନ୍ତି, ମୁଁ କେମିତି ଅଛି ଆଣ୍ଡ ମୋ ନେକ୍ସଟ ଜେନେରେସନ୍ କ'ଣ ହେବ। ତ ସବୁବେଳେ ଝିଅମାନଙ୍କୁ ପ୍ରଥମେ କହିବି ସେମାନଙ୍କର ମୋରାଲ ଏଜୁକେସନ୍ଟାକୁ ବହୁତ ଷ୍ଟ୍ରଙ୍ଗ କରିବା ଦରକାର ଆଉ ସେମାନେ ଚେଷ୍ଟା କରିବା ଦରକାର କି ମୁଁ 5 ଜଣଙ୍କୁ ନେଇକି କେମିତି ଚଳିବି। ସମାଜ ସେତେବେଳେ ଭଲ ହେବ ଯେତେବେଳେ ଗୋଟେ ଘରଟା ସେତେବେଳେ ଭଲ ହୁଏ ଯେତେବେଳେ ଘରଣୀ ଭଲ ଥାଏ। ତ ସମାଜ ସେତେବେଳେ ଭଲ ହେବ ଯେତେବେଳେ ଉଚ୍ଚ ଶିକ୍ଷିତା ପିଲାମାନଙ୍କର ଜନ୍ମ କରିବା ପାଇଁ ଉଚ୍ଚ ଶିକ୍ଷିତା ମାଆଟେ ମିଳିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର କଥା ଆପଣଙ୍କ ପାଖରୁ ଆଜି ଶିଖିବାକୁ ପାଇଲୁ। ନିଶ୍ଚିତ ରୂପରେ ମୁଁ ଏଇ ଆମର ଧାରାବାହିକ ମାଧ୍ୟମରେ ଆମର ପ୍ରତିଟି ଯୁବକ ପିଢ଼ିମାନଙ୍କୁ ଏହା ସୁନ୍ଦର ମେସେଜଟେ ମଧ୍ୟ ଆପଣ ଦେଲେ। ଆଶା କରିବି ଯୁବପିଢ଼ିମାନେ ମଧ୍ୟ ଏହାକୁ ଫଲୋ କରନ୍ତୁ ଏବଂ ନିଶ୍ଚିତ ରୂପରେ ଆଗକୁ ମଧ୍ୟ ବଢ଼ନ୍ତୁ ଏବଂ ଆମ ସମାଜ ମଧ୍ୟ ଶୃଙ୍ଖଳିତ ହୋଇ ରହୁ, ଯାହାକି ପ୍ରତି ବାପା ମାଆଙ୍କର ଏକ ସ୍ୱପ୍ନ ଥାଏ। ତେବେ ପିହୁ, ଆଜି ଆପଣଙ୍କୁ ଆମର ଆଜିର ଧାରାବାହିକରେ ଏ ପ୍ରଶ୍ନ ରହିବ ଯେ ଆପଣଙ୍କର ଆକ୍ଟିଂ ବ୍ୟତୀତ ଆପଣଙ୍କର ପ୍ରଥମେ ଆପଣ ଏନ୍ଏସ୍ଡିରୁ ମଧ୍ୟ ଆପଣ କାର୍ଯ୍ୟ କରିଛନ୍ତି, ତା ବ୍ୟତୀତ ଆପଣଙ୍କର ଆଉ କ'ଣ କ'ଣ କରନ୍ତି, କ'ଣ କ'ଣ କରିବା ଆପଣ ଭଲ ପାଆନ୍ତି?
ଅଭିନୟ କରିବାଟା ମୋର ପ୍ୟାସନ୍ ଥିଲା, ସମୟକ୍ରମେ ସେଇଟା ମୋର ପ୍ରଫେସନ୍ ହେଇଛି। ତାକୁ ଛାଡ଼ିଲେ ମୁଁ କାଫି ଦିନରୁ ଛୋଟ ଛୋଟ ସୋସିଆଲ୍ ଆକ୍ଟିଭିଟିଜ୍ କରେ, ଯେଉଁଟାକି ସେଇ ଜାଗାରେ ମୁଁ ପହଞ୍ଚିନି, ଯଦିଓ ସେ ଲୋକମାନଙ୍କ କତିରେ ପହଞ୍ଚିନି, ବଟ୍ ସମୟକ୍ରମେ ସେଇଟା ବି ଲୋକମାନଙ୍କ ପାଖରେ ପହଞ୍ଚିବ। ଦେନ୍ ତା ସହିତ ମୋତେ ବୁଲିବାକୁ ବହୁତ ପସନ୍ଦ ଆଣ୍ଡ ପଢ଼ିବାକୁ ବେଶୀ ଭଲ ଲାଗେ। ଯେକୌଣସି ଗୋଟେ ବହି ଉଠେଇଲେ ମୁଁ ଚେଷ୍ଟା କରେ ତାକୁ ଆରମ୍ଭରୁ ଶେଷ କରିବା ପାଇଁ। ଆଣ୍ଡ ମୁଁ ଏକାଡେମିକାଲି ଯେତିକି ଷ୍ଟ୍ରଙ୍ଗ ନୁହେଁ, ମୋ ବାହାରର ଆଉଟ୍ ନଲେଜରେ ସେତିକି ଷ୍ଟ୍ରଙ୍ଗ। ଆଣ୍ଡ ମୋତେ ବାହାରର ବହି ପଢ଼ିବା ବହୁତ ପସନ୍ଦ ଆଣ୍ଡ ରୋଷେଇ କରିବା ବହୁତ ପସନ୍ଦ।
ତ ଆପଣ କହିଲେ ବହୁତ ଗୁଡ଼ିଏ ସୁନ୍ଦର ରୁଚି ଆପଣଙ୍କର ରହିଛି, ବହି ପଢ଼ିବା, ତା ସହିତ ବୁଲିବା ଏବଂ ତା ସହିତ ରୋଷେଇ କରିବା। ତ ବହି ପଢ଼ିବା ଭିତରେ ଆପଣଙ୍କୁ କେଉଁ ବହି ବେଶୀ ଭଲ ଲାଗେ, ମାନେ କେଉଁ ପ୍ରକାରର ବହି ଆପଣ ପଢ଼ିବା ପାଇଁ ବେଶୀ ପସନ୍ଦ କରନ୍ତି?
ମୋତେ ଫିମେଲ୍ ଓରିଏଣ୍ଟେଡ଼୍ ବୁକ୍ସ ହିଁ ବେଶୀ ଭଲ ଲାଗେ। ଆଉ ଯେତିକି ନୋଭେଲ୍ ମୁଁ ପଢ଼ିଛି, ସବୁଠାରୁ ମୋତେ ଓଡ଼ିଆ ନୋଭେଲ୍ ଭିତରେ ଯାଜ୍ଞସେନୀ ବହୁତ ଭଲ ଲାଗେ। ଏମିତି ନାହିଁ କି ମୁଁ ନାରୀବାଦ ପୁରୁଷବାଦ କରୁଛି। ମୋର ଆକର୍ଡ଼ିଂ ଟୁ my self ମୁଁ ପୁରୁଷ ଆଉ ନାରୀକୁ ସମାନ ହିଁ ଦେଖେ। ସାଇକୋଲୋଜି ଥଟ୍ରେ ମୋତେ ଲାଗନ୍ତି କି ସେମାନେ both are same by physically and time and situation ଅନୁସାରେ ସେମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଅଲଗା ଥାଏ। ତ ମୁଁ ଦୁଇଟା ଜିନିଷକୁ ସିଚୁଏସନ୍ ୱାଇଜ୍ ମୋତେ ହ୍ୟାଣ୍ଡେଲ୍ କରିବାକୁ ଭଲ ଲାଗେ, ପଢ଼େ, କିନ୍ତୁ ବେସିକାଲି ମୋତେ ସେଇ ଜିନିଷ ଭଲ ଲାଗେ କି ଆଜ୍ ଏ ଗର୍ଲ ମୁଁ ଝିଅମାନଙ୍କ ବିଷୟରେ ବେଶୀ ରିସର୍ଚ୍ଚ କରେ।
ବହୁତ ସୁନ୍ଦର। ତେବେ ଆପଣ ଅନେକ ଗୁଡ଼ିଏ ବହି ମଧ୍ୟ ପଢ଼ନ୍ତି। ବହି ପଢ଼ିବା ଏକ ସୁନ୍ଦର ରୁଚି, ଯେଉଁଥିରେ କି ଆମେ ଜ୍ଞାନ ମଧ୍ୟ ଆହରଣ କରିପାରିବା। ବହୁତ ସୁନ୍ଦର ଅଭ୍ୟାସ ଆଜ୍ଞା, ଯାହାକି ଆଜିକା ସମୟରେ ଆମର ବହୁତ କମ୍ ଆମର ଯୁବପିଢ଼ିଙ୍କ ଭିତରେ ସେଇଭଳିଆ ଲକ୍ଷଣ ଦେଖିବାକୁ ମିଳେ। ତେବେ ମୋତେ ଆପଣ କୁହନ୍ତୁ ପିହୁ, ଆପଣଙ୍କୁ ଆଜିର ଆମର ପ୍ରଶ୍ନ ଏହା ରହିବ ଯେ କେଉଁ ରାଇଟରଙ୍କର ବହି ଆପଣଙ୍କୁ ବେଶୀ ଭଲ ଲାଗେ, ଆପଣଙ୍କର ଆଦର୍ଶ କିଏ ଏଜ୍ ଏ ରାଇଟର ୟା ଏଜ୍ ଏ ପଏଟ୍ ହିସାବରେ?
ନାଇଁ, ବର୍ତ୍ତମାନ ତ ମୁଁ 2-3 ବର୍ଷ ହେବ ପଢ଼ିବା ଆରମ୍ଭ କରିଛି। ତ ବେସିକାଲି ମୁଁ ପ୍ରତିଭା ରାୟଙ୍କର ବୁକ୍ସ ପଢ଼ୁଛି। ସେମିତି ଆମେ କହିପାରିବାନି କି ପର୍ଟିକୁଲାର ଏଇ ରାଇଟର ହିଁ, he and she is the very best. ହଁ, ସେମିତି କିଛି ବି ନାହିଁ, ସମସ୍ତେ ହିଁ ବେଷ୍ଟ, କାରଣ ସମସ୍ତେ କିଛି ଲେଖକ ସବୁବେଳେ ତା ଅନୁଭୂତିର କଥା ହିଁ ଲେଖିଥାଏ। ତ।
ପ୍ରତ୍ୟେକ ବହିର ପୃଷ୍ଠାରେ କିଛି ନୂଆ ନୂଆ କାହାଣୀ ଅଛି। କାହାଣୀ ଯେତେବେଳେ ଆରମ୍ଭରୁ ଶେଷ ଆମେ ପଢ଼ିନେ, ଆମେ ଜାଣିବା କେମିତି ସେଟା କେତେ ଦୂର ଭଲ ଆଉ ଠିକ୍। ତ ପ୍ରତ୍ୟେକ ଲେଖକଙ୍କ ପ୍ରତି ମୋର ହୃଦୟରୁ ସମ୍ମାନ ଅଛି, କାରଣ ସେମାନେ ସେମାନଙ୍କର କଲମରେ ଯେତେବେଳେ ଏତେ କଷ୍ଟ କରି ଲେଖୁଛନ୍ତି, ତ I think show କି ଇଏ ଭଲ ସିଏ ଭଲ ମୋ ବିଚାରରେ ନାହିଁ, ସବୁ ରାଇଟର ଭଲ, ବଟ୍ ଆପଣଙ୍କର ଚଏସ୍, ଆପଣ କେଉଁ ଟାଇପ୍ର ବୁକ୍ସ ପଢ଼ୁଛନ୍ତି, ଆପଣଙ୍କୁ କେଉଁ ଟାଇପ୍ର କିତାବ ପଢ଼ିବାକୁ ଭଲ ଲାଗୁଛି, ସେଇ ଅନୁସାରେ ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ ରାଇଟ୍ସ, ମାନେ ରାଇଟରକୁ ଚଏସ୍ କରିବାର।
ନିଶ୍ଚିତ ରୂପରେ ବହୁତ ସୁନ୍ଦର କଥା। ତେବେ ପିହୁ, ଆପଣଙ୍କର ଆଉ ଗୋଟେ ସୁନ୍ଦର ରୁଚି ରହିଛି କି ଆପଣ ରୋଷେଇ କରିବାକୁ ବହୁତ ଭଲ ପାଆନ୍ତି, ଯାହାକି ଖୁବ୍ କମ୍ ଆମର ଯୁବପିଢ଼ିଙ୍କ ମଧ୍ୟରେ ଯଦି ଦେଖିବାକୁ ମିଳେ, ତ ସେମାନେ ବାହାରୁ ଖାଦ୍ୟ ବେଶୀ ପସନ୍ଦ କରନ୍ତି, କିନ୍ତୁ ଆପଣ କହିଲେ ନାହିଁ, ଆପଣଙ୍କୁ ଘରୋଇ ଖାଦ୍ୟ ବେଶୀ ଭଲ ଲାଗେ। ତ ରୋଷେଇ ଭିତରେ ଆପଣ କେଉଁ ଡିଶ୍ ବେଶୀ ବନେଇବା ପାଇଁ ଭଲ ପାଆନ୍ତି, କେଉଁଟା ଆପଣଙ୍କର ଫେଭରେଟ୍?
ଓଡ଼ିଶାର ଓଡ଼ିଆ ଝିଅ ହିସାବରେ ଓଡ଼ିଆର କୌଣସି ଅଥେଣ୍ଟିକ୍ ଫୁଡ଼୍ ନାହିଁ ଯେଉଁଟାକି ମୋତେ ବନେଇବା ଆସେନି। ଆଉ ଖାଲି ରୋଷେଇ କରିବା ପସନ୍ଦ ନୁହେଁ, ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦେବାକୁ ପସନ୍ଦ ଆଣ୍ଡ ବସିକି ଶୁଣିବାକୁ ପସନ୍ଦ ସେଇଟା ଭଲ ହେଇଛି କି ନାହିଁ, ସେଇଟା ବି ଗୋଟେ ବ୍ରାକେଟ୍ରେ ଅଛି।
ନିଶ୍ଚିତ ରୂପରେ ବହୁତ ଭଲ କଥା ଆଜ୍ଞା। ଖାଦ୍ୟ ବନେଇବା ଏବଂ ଖୁଆଇବା ଏହା ହେଉଛି ଏକ ନିଆରା ସ୍ୱାଦ, ଯାହାକି ଖୁବ୍ କମ୍ ଲୋକଙ୍କ ଭିତରେ ଥାଏ। ତେବେ ଆପଣଙ୍କୁ ବେଶୀ କେଉଁଟା ଭଲ ଲାଗେ, ଖାଦ୍ୟ ବନେଇବା ପାଇଁ ଭଲ ଲାଗେ ନା ବନେଇକି ନିଜେ ଖାଇବା ପାଇଁ ଭଲ ଲାଗେ, ୟା ଆପଣଙ୍କୁ ବେଶୀ ଖୁଆଇବାକୁ ଭଲ ଲାଗେ?
ନା, ଖାଇବା ବନେଇକିରି ସାମ୍ନା ଲୋକକୁ ଖୁଆଇବାକୁ ଭଲ ଲାଗେ, କାରଣ ମୁଁ ଶୁଣିବାରେ ବହୁତ ଇଣ୍ଟରେଷ୍ଟ ଥାଏ କି ଆକ୍ଚୁଆଲି ମୁଁ ଯେଉଁଟା ବନେଇ ସେଇଟା କେତେ ଦୂର ଭଲ ହେଇଛି। ଯେମିତିକି ମୋର ଫାର୍ଷ୍ଟ ମୁଁ ମୋ ମାନେ ଡାଡ଼ିଙ୍କୁ ହିଁ ଖାଇବାକୁ ବନେଇକି ଦିଏ, ତାଙ୍କ ପାଖରେ ବସିକି ପଚାରେ, ଡାଡ଼ି ଖାଇବା ଭଲ ଲାଗୁଛି ନା, କେମିତି ହେଇଛି କହୁନ, ଭଲ ହେଇଛି ନା? ଯେତେବେଳେ ସିଏ କହିଦିଅନ୍ତି କି ମା ତୁ କ'ଣ ଖାଇବା ବନେଇଛୁ ବଢ଼ିଆ ହେଇଛି, ତୁ ତ ମମିଙ୍କ ଠାରୁ ଭଲ ବନେଇଛୁ, ମୋତେ ଲାଗେ କି ପୁରା ଚାର ଚାନ୍ଦ ଲାଗିଗଲା।
ତେବେ ନିଶ୍ଚିତ ରୂପରେ ଚାର ଚାନ୍ଦ ଲାଗିଯାଏ। ତ ଆପଣ ବିଶେଷ କରି କେଉଁ ଡିଶ୍ଟା ବନେଇବା ପାଇଁ ବେଶୀ ପସନ୍ଦ କରନ୍ତି?
ମାଛ ତରକାରୀ। ଆଉ ମୋର ଫେଭରାଇଟ୍ ଖାଇବା ହେଉଛି ଭାତ, ଡାଲି, ଆଳୁ ଭର୍ତ୍ତା। କିନ୍ତୁ ମାଛ ତରକାରୀ ଏଥିପାଇଁ କହିଲି, ଏଇଟା ମୋ ଡାଡ଼ିଙ୍କୁ ବହୁତ ପସନ୍ଦ ମୋ ହାତ ରନ୍ଧାର ମାଛ ତରକାରୀ, ତ ସେଇଟା ମୋତେ ବନେଇବାକୁ ଭଲ ଲାଗେ। ଆଉ ବନାଏ, ସବୁ ତ ବନାଏ, ସବୁ ମୋତେ ଭଲ ହିଁ ଲାଗେ।
କୁହାଯାଏ ପିହୁ କି ବେଙ୍ଗଲୀ ମାନେ ଟିକେ ବେଶୀ ମାଛ ଖାଇବା ପାଇଁ ଭଲ ପାଆନ୍ତି, ତ ଯେହେତୁ ଆପଣ ବେଙ୍ଗଲୀ ଏସେନ୍ସ, ତ ସେଥିପାଇଁ ପ୍ରାୟ ମାଛ ପ୍ରତି ଆପଣଙ୍କ ଟିକେ ଇମୋସନ୍ ରହିଛି।
ନିଶ୍ଚୟ। ମୋର ବାପା ଘର ଲୋକ ବେଙ୍ଗଲୀ ନୁହନ୍ତି, ସେମାନେ ପୁରା ଖାଣ୍ଟି ଓଡ଼ିଆ। ମା ଫ୍ୟାମିଲିରୁ ଯେହେତୁ ସେ କଲଚର୍ ପାଖାପାଖି ମୁଁ ରହୁଛି, ମୋତେ ମାଛ ଭଲ ଲାଗେ, ମାଆଙ୍କୁ ଭଲ ଲାଗେ, ଦାଦିକୁ ଭଲ ଲାଗେ, ବାସ୍।
ତେବେ ଆମେ ଆଶା କରିବୁ ଆଉ ଆମକୁ ମଧ୍ୟ ବହୁତ ଭଲ ଭଲ ଡିଶ୍ ଖାଇବାକୁ ମିଳିବ। ପିହୁ ଯଦି ତାଙ୍କ ହାତ ରନ୍ଧାକୁ ଦିଅନ୍ତି ତ ନିଶ୍ଚିତ ଭାବରେ ଆମ ପାଇଁ ଏକ ଭିନ୍ନ ସ୍ୱାଦ ରହିବ। ଧନ୍ୟବାଦ। ତ ଆପଣଙ୍କୁ ପିହୁ ଆଜି ଆମର ଆଗାମୀ ପ୍ରଶ୍ନ ରହିବ କି ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ ଏବେ ସମସ୍ତେ ପ୍ରାୟ ଆକ୍ଟିଭ ରହୁଛନ୍ତି। ସୋସିଆଲ ମିଡ଼ିଆ ଗୋଟେ ବେଷ୍ଟ ପ୍ଲାଟଫର୍ମ, ଯେଉଁଟାକି ନ ନେଲେ ଆଜିକା ଦୁନିଆ ଚଳିପାରୁନି। ତ ତେବେ ଆପଣ ଯେହେତୁ ଜଣେ ଅଭିନେତ୍ରୀ, ଆପଣ ଜଣେ ସିଲେବ୍ସ, ତ ତା ସହିତ ଆପଣ ଜଣେ ପବ୍ଲିକ୍ ଫିଗର ମଧ୍ୟ, ତେବେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ମଧ୍ୟ ଅନେକ ଗୁଡ଼ିଏ ପଜିଟିଭ୍ ଏବଂ ନେଗେଟିଭ୍ କମେଣ୍ଟସ୍ ବି ଆସୁଥିବ। ତ ସୋସିଆଲ ମିଡ଼ିଆରେ ଦେଖିବାକୁ ଗଲେ ଆପଣଙ୍କୁ କେଉଁ ଭଳିଆ କମେଣ୍ଟସ୍ ବେଶୀ ଭଲ ଲାଗେ?
ମୁଁ କଳାକାର ହିସାବରେ କହିବି, ସେମାନେ ଭଲ କମେଣ୍ଟସ୍ ଦେଲେ ବି ମୋ ପାଇଁ ଭଲ, ସେମାନେ ଖରାପ କମେଣ୍ଟସ୍ ଦେଲେ ବି ମୋ ପାଇଁ ଭଲ, କାରଣ ସବୁ ଖରାପ ପଛରେ ଗୋଟେ ସଫ୍ଟେଷ୍ଟ ଗୋଟେ ଭଲ ଲୁଚି ରହିଛି, ସେଇଟା ଲୋକମାନେ ଜାଣିପାରନ୍ତିନି କ'ଣ। କାରଣ ହୁଏତ ସେ ଖରାପରୁ ସଂଶୋଧନ ହେଇକି ମୁଁ ଭଲ କରିପାରେ, ହୁଏତ ମୁଁ ଆଉ କିଛି ନୂଆ କରିବା ପାଇଁ ଚେଷ୍ଟା କରିପାରେ। ତେଣୁକରି ସବୁ ପ୍ରକାର କମେଣ୍ଟସ୍ ଆସିବ, ତ ତାକୁ ଇଗ୍ନୋର କରିକି ଆମକୁ ବଢ଼ିବାକୁ ପଡ଼ିବ। ମାନେ ମୁଁ ଭଲ ଶୁଣିଦେଲି ବୋଲିକି ଏକ୍ସାଇଟେଡ଼ ହେଇକି ଆଉ କିଛି ନୂଆ କରିବିନି, କି ଖରାପ ଶୁଣିଦେଲି ଶୁଣିକିରି ମନ ଦୁଃଖ କରିକି ଆଉ କିଛି ନୂଆ କରିବିନି, ନାହିଁ। ବୋଥ୍ ନେଗେଟିଭ୍ ଆଣ୍ଡ ପଜିଟିଭ୍ କମେଣ୍ଟକୁ ଶୁଣିକି ଆଗକୁ ବଢ଼ିବା ଦରକାର।
ତେବେ ପିହୁ, ଆପଣଙ୍କୁ ଆଜି ଆମର ଆଗାମୀ ପ୍ରଶ୍ନ ଏହା ରହିବ ଯେ ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟିଏ ଗାଇବେ, ଆମକୁ ଯଦି ଶୁଣେଇବେ ଆମ ଦର୍ଶକଙ୍କୁ, ଆମକୁ ମଧ୍ୟ ଭଲ ଲାଗିବ, ଆମେ ବି ଜାଣିବୁ ଯେ ନାହିଁ ଜଗନ୍ନାଥ ଯେହେତୁ ରଥଯାତ୍ରା ଆସୁଛି, ମହାପ୍ରଭୁଙ୍କର ଘୋଷଯାତ୍ରା, ତ ଆମ ଦର୍ଶକଙ୍କୁ ଟିକେ ଗୋଟେ ଗୀତ ଗାଇକି ଶୁଣେଇବେ।
ପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ। ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କ ପାଇଁ। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, କିଏ ସେ ଭକତ କେତେ ଆପଣାର, କିଏ ସେ ଭକତ କେତେ ଆପଣାର, ଡାକିଲା ଚନ୍ଦନପୁରେ କାଳିଆରେ କାଳିଆରେ ଡାକିଲା ଚନ୍ଦନପୁରେ। ନମସ୍କାର। ଗୀତ ଗାଇବା ମୋତେ ଆସେନି, କ୍ଷମା କରିବେ। ଜଗନ୍ନାଥଙ୍କର ପାଦପଦ୍ମରେ ମୋର ଏଇ ଛୋଟିଆ ପ୍ରୟାସଟି।
ତ ନିଶ୍ଚିତ ରୂପରେ ଆପଣ ବହୁତ ସୁନ୍ଦର ଗୀତ ଗାଇଲେ ପିହୁ। ଆପଣଙ୍କୁ ପ୍ରକୃତରେ ଗୀତ ଗାଇବା ଆସେନି ନୁହଁ, ଆପଣ ବହୁତ ଭଲ ଗାଇଲେ। ତ ଜଗନ୍ନାଥଙ୍କର ଜଣାଣ ଆଜ୍ଞା ଗାଇଲେ ହିଁ ସେ ମିଠା ହେଇଯାଏ, ଆପେ ହିଁ ଆପେ ମିଠା ହେଇଯାଏ, କାରଣ ଜଗନ୍ନାଥଙ୍କ ନାମରେ ହିଁ ସେ ମାଧୁର୍ଯ୍ୟ ଏବଂ ସେ ସ୍ୱାଦ ରହିଛି। ତେବେ ପିହୁ, ଆପଣଙ୍କୁ ଆଜିର ଆମର ପ୍ରଶ୍ନ ଏହା ରହିବ ଯେ ସୋସିଆଲ ମିଡ଼ିଆକୁ ଆପଣ କେଉଁ ନଜରରେ ଦେଖନ୍ତି?
ଭଲ ନଜରରେ ଦେଖେ, କାହିଁକି ନା ଗୋଟେ ମାନେ ସୋସିଆଲାଇଜେସନ୍ ହେବା ପାଇଁ ଏଇଟା ଗୋଟେ ସ୍ପିଡ଼, ଗୋଟେ କ'ଣ we ହେଇଯାଇଛି। ଭଲ ୱେରେ ଦେଖେ। ମୁଁ ପ୍ରଥମରୁ କହିଛି ନା, ପ୍ରତ୍ୟେକଟା ଜିନିଷର ପଜିଟିଭ୍ ଅଛି ମାନେ ନେଗେଟିଭ୍ ଅଛି। ତ ଆମ ଉପରେ ଡିପେଣ୍ଡ କରେ ଆମେ ସେ ଜିନିଷକୁ କେଉଁ ୱେରେ ଆଉ କେତିକି ଲିମିଟ୍ ଭିତରେ ୟୁଜ୍ କରୁଛେ। ଯଦି ଆମେ ଭଲରେ ୟୁଜ୍ କରୁଛେ, ବହୁତ ଭଲ। ଯଦି ଖରାପରେ ୟୁଜ୍ କରୁଛେ, ତାର ବି ମଧ୍ୟ ଖରାପ ଅଛି। ତ ଆପଣ ସୋ କଲ୍ଡ ଯେତିକି ପ୍ଲାଟଫର୍ମ ଏବେ ଆସିଛି, ନ୍ୟୁ ଆପ୍ଲିକେସନ୍, ସେମାନଙ୍କର ଯେଉଁମାନେ ଫାଉଣ୍ଡର ଅଛନ୍ତି, ଓନର୍ସ ଅଛନ୍ତି, ସେମାନେ ବି ମଧ୍ୟ କହୁଛନ୍ତି କି ଆମେ ଆପ୍ଲିକେସନ୍ କରିଦେଲୁ, ତା ମାନେ ନୁହେଁ ଯେ ଆପଣମାନେ 24 ଆୱାର୍ସ ସେଥିରେ ରୁହନ୍ତୁ। ବଟ୍ ଆମର ମୂର୍ଖ ଲୋକମାନେ ବୁଝିପାରନ୍ତିନି ଯେ ସେ ଆପ୍ଲିକେସନରେ ଆମର କେତେ କ୍ଷତି ହେଉଛି ଆଉ ଅନ୍ୟର କେତେ ଲାଭ ହେଉଛି, ସେଇଟା ବୁଝିବା ଦରକାର। ତ ଏଇଟା ଶିକ୍ଷିତ ଆଉ ଭବିଷ୍ୟତର ଲୋକମାନେ ବୁଝିପାରିବେ କି ଯେଉଁ ଜିନିଷ ଭିତରେ ଆମେ ଏତେ ଆଡ଼ିକ୍ଟେଡ଼ ହେଇକି ରହୁଛେ ସୋ କଲ୍ଡ ଆପ୍ଲିକେସନରେ, ଯିଏ ବାହାର କରିଛି ସିଏ ସେତିକି ରହୁନି। ବାସ୍, ଏତିକି ହିଁ କହିବି।
ତେବେ ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ପିହୁ, ଯେ ଆଗାମୀ ଆପଣ ଯେମିତି ଅଭିନୟ କ'ଣ କ'ଣ ଆଗକୁ ରହିଛି ଆପଣଙ୍କର, କ'ଣ କ'ଣ ଚଳଚ୍ଚିତ୍ର ଏବେ କାର୍ଯ୍ୟ ଚାଲିଛି ବା ସୁଟିଂ ଚାଲିଛି ବା କ'ଣ କ'ଣ ଅପକମିଂ ପ୍ରୋଜେକ୍ଟ ରହିଛି, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ବର୍ତ୍ତମାନ ପର୍ଯ୍ୟନ୍ତ ସୋ କଲ୍ଡ ହିରୋଇନ୍ ହେବା ପାଇଁ କୌଣସି ଆଶା ଆଉ ସ୍ୱପ୍ନ ନାହିଁ। ଭର୍ସାଟାଇଲ୍ ଆର୍ଟିଷ୍ଟ ହେବା ପାଇଁ ସ୍ୱପ୍ନ ଦେଖିଛି। ମୁଁ ଯେଉଁ ଚଳଚ୍ଚିତ୍ର, ଯେଉଁ କାହାଣୀ କରିବି, ସେ କାହାଣୀ ହିରୋ ଆଉ ହିରୋଇନ୍ ହେଇଥିବା ଦରକାର। ମୋତେ ପ୍ରତ୍ୟେକ ଚରିତ୍ରକୁ ନିପୁଣ ଭାବରେ ଅଭିନୟ କରି ମୋର କଳାକାର ହିସାବରେ କଳା ପ୍ରଦର୍ଶନ କରିବା ପାଇଁ ମୁଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଖୋଜୁଛି, ଯେଉଁଥିପାଇଁ ମୁଁ ଗୋଟେ କଳାକାର ହେଇପାରିଛି। ଏଇଟା ହେଉଛି ମୋର ପ୍ରଥମ କଥା। ସମସ୍ତଙ୍କ ଭିତରେ କିଛି ନା କିଛି ଭଲ ଆଉ ଖରାପ ଅଛି। ପ୍ରଥମେ ଆମେ ନିଜକୁ ମିରରରେ ଦେଖିବା କଥା କି ଏ ଜିନିଷ ପ୍ରତି ମୁଁ 100% କି ନାହିଁ। ମୁଁ କିଛି ସମୟ ଭିତରେ ନା ସେ ଭ୍ରମରେ ରହିକି ସମୟ ନଷ୍ଟ କରିବା ଅପେକ୍ଷା ନିଜକୁ ଚିହ୍ନିକିରି ଗୋଟେ ନୂଆ ପରିଚୟ ସୃଷ୍ଟି କରିବା ଗୋଟେ ଚାଲାକ ମଣିଷର ପରିଚୟ। ତ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସୁନ୍ଦର କାମ କରିଛି, ଆଗକୁ ଭଲ ଭଲ କାମର ପ୍ଲାନିଂ ଅଛି, ଅନଗୋଇଂ ପ୍ରୋଜେକ୍ଟ ବହୁତ ସୁନ୍ଦର ଅଛି। ଚେଷ୍ଟା ମୋର ଜାରି ରହିବ ଓଡ଼ିଆ ଦର୍ଶକମାନଙ୍କ ପାଖରେ କିଛି କିଛି ନୂଆ ନୂଆ ମିଠା ମିଠା ଭେଟି ଦେବା ପାଇଁ। ମୋର କାମ, ମୁଁ ସେମାନଙ୍କୁ ହସେଇବି, କନ୍ଦେଇବି।
ତେବେ ପିହୁ, ଆପଣଙ୍କୁ ଆମ ଆଜି ନେକ୍ସଟ ପ୍ରଶ୍ନ ରହିବ ଯେ ପ୍ରେମର ଅର୍ଥ କ'ଣ ଏବଂ ପ୍ରେମ କହିଲେ ଜଣେ ଅଭିନେତ୍ରୀଙ୍କ ପାଇଁ କ'ଣ ବୁଝାଏ?
ପ୍ରେମର ଅର୍ଥ ସମସ୍ତଙ୍କ ପାଇଁ ଅଲଗା ରହିବ ସଂଜ୍ଞା, କେବଳ ଅଭିନେତ୍ରୀ ପାଇଁ ନୁହେଁ। ଗୋଟେ ଅଭିନେତ୍ରୀ ପୂର୍ବରୁ ମୁଁ ଗୋଟେ ଝିଅଟିଏ। ମା ଓ ମାଆର ପ୍ରେମ ହେଉଛି ବାତ୍ସଲ୍ୟ ମମତା। ବାପାର ପ୍ରେମ ଅଲଗା, ଭାଇ ଭଉଣୀର ପ୍ରେମ ଅଲଗା, ପ୍ରେମର ସଂଜ୍ଞା ଅଲଗା। ତ ଆପଣ ବାପା ମାଆର ପ୍ରେମ ପଚାରିଲେ ନା ଆଉ କେଉଁ ପ୍ରେମ କଥା ପଚାରିଲେ?
ନିଶ୍ଚିତ ରୂପରେ ପିହୁ, ବାପା ମାଆଙ୍କ ପ୍ରେମ ତ ବାତ୍ସଲ୍ୟ ପ୍ରେମ। ତା ବ୍ୟତୀତ ବି ନିଶ୍ଚିତ ରୂପରେ ଯେହେତୁ ଆପଣ ଏବେ ଜଣେ ୟଙ୍ଗ ମାସ୍, ଆଗକୁ ମଧ୍ୟ ଆପଣ ବିବାହ କରିବେ, ତେବେ ଆପଣଙ୍କ ନଜରରେ କେଉଁଭଳି ଜଣେ ସେଭଳି ଲାଇଫ୍ ପାର୍ଟନରଟି ଦେଖିବାକୁ ଗଲେ ତା ଭିତରେ କେଉଁ କ'ଣ ଲକ୍ଷଣ ବା ଗୁଣ ରହିବା ଦରକାର, ଯାହାକି ଆପଣଙ୍କୁ ବେଶ ଭଲ ଲାଗିବ?
ଲକ୍ଷଣ ବିଷୟରେ ମୁଁ ବେଶୀ କିଛି କହିବାକୁ ଚାହିଁବିନି। ମଣିଷ ଭିତରେ ମଣିଷ ପଣିଆ ଆଉ ମାନବିକତା ଥିବା ଦରକାର। କାରଣ ମୁଁ ଭଗବାନ ପ୍ରେମୀ, ସତକୁ ବିଶ୍ୱାସ କରେ, ଚେଷ୍ଟା କରେ ନିଜ ଜଣାତରେ କାହାର କ୍ଷତି ନ କରିବା ପାଇଁ, ସବୁବେଳେ ଚେଷ୍ଟା କରେ ଭଲ କହିବା ପାଇଁ। ମୁଁ କହୁନି 100% ମୁଁ ବେଟର୍, ବଟ୍ ମୁଁ ଟ୍ରାଏ କରେ ମୋ ବେଷ୍ଟ ଦେବା ପାଇଁ। ତ ମୁଁ ମୋର ଜୀବନସାଥୀ ଠାରୁ ଏହା ହିଁ ଆଶା କରିବି, ଭଲ ପାଇବା ଆଉ ସପୋର୍ଟ। ଆଉ ତା ବ୍ୟତୀତ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଦେଖୁନି, କାରଣ ମୋ ଜୀବନସାଥୀ ଭିତରେ ମୁଁ ମୋ ବାପାଙ୍କୁ ଖୋଜିକି ପାଇବା ଦରକାର। ଯେବେ ମୁଁ ମୋ ବାପାଙ୍କୁ ପାଇଯିବି, ମୋତେ ଲାଗିବ କି he is the best partner for my life.
ତେବେ ଆପଣମାନେ ଶୁଣୁଥିଲେ, ଆଜି ଆମ ସହିତ ଥିଲେ ଲକ୍ଷ୍ମୀପ୍ରିୟା ସେନାପତି ବା ଯିଏକି ଖାସ କରି ପିହୁ ରୂପରେ ବେଶ ଜଣାଶୁଣା ଇଣ୍ଡଷ୍ଟ୍ରିରେ। ତେବେ ଆମେ ଏହା ହିଁ ଜଗନ୍ନାଥଙ୍କ ପାଖରେ ଆଜି କାମନା କରିବୁ ଯେ ପିହୁ ଆହୁରି ନାମ କମାନ୍ତୁ, ଆଗକୁ ମଧ୍ୟ ଆଗେଇ ଚାଲନ୍ତୁ ଏବଂ ଅନେକ ଗୁଡ଼ିଏ ସୁନାମ ମଧ୍ୟ ଅର୍ଜନ କରନ୍ତୁ। ତେବେ ବହୁତ ବହୁତ ଧନ୍ୟବାଦ ପିହୁ, ଆଜି ଆପଣ ଆମ ପାଇଁ ସମୟ କାଢ଼ିଲେ ଆଜିର ଧାରାବାହିକରେ। ଆପଣଙ୍କୁ ସେଥିପାଇଁ ଆରମ୍ଭ ତରଫରୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।